ଅମୃତର ସିଚୁଏସନ୍ ବହୁତ ହି ମାନେ critical.
ଆମକୁ ସପୋର୍ଟ କରିଛନ୍ତି ବୋଥ୍ ଫାଇନାନ୍ସିଆଲି ଆଣ୍ଡ Mentally.
Doctor are staying right now is stable, ମାନେ ପ୍ରତି ପାଦେ ପାଦରେ ତାର ଷ୍ଟେବଲ୍ କି ସେ କ୍ରିଟିକାଲ ସେଇଟା ଡକ୍ଟର ହିଁ କହିପାରିବେ, ମୁଁ ତ କହିପାରିବିନି।
ଆମେ ବହୁତ ହୋପଫୁଲ୍ ହେଇଯାଇଛୁ। ଆମେ ସତ୍ୟ କଥା, ମାନେ ଆମେ କିଛି କମ୍ପ୍ଲେନ୍ କରିବା ପୂର୍ବରୁ ଆମେ ବହୁତ ଥ୍ୟାଙ୍କଫୁଲ୍, ଯେମିତି ଲୋକମାନେ ଆମକୁ ହେଲ୍ପ କରିଛନ୍ତି। ଆମକୁ ବହୁତ ହେଲ୍ପ ମିଳିଛି, ବୋଥ୍ ଫାଇନାନ୍ସିଆଲି ବି ବହୁତ ହେଲ୍ପ ମିଳିଛି ଆଣ୍ଡ ବହୁତ ମେଣ୍ଟାଲି
ବଟ୍ ସିଚୁଏସନ୍ଟା ହେଉଛି ମାନେ
ମେଜର ପ୍ରୋବ୍ଲେମଟା
ବହୁତ ସପୋର୍ଟ ମିଳିଛି। ତ ଆମେ ବହୁତ
we can't judge, we can't say anything, we just hope କି ବେଷ୍ଟ ହଉ। ମୁଁ ତ ଭାବୁଛି ମୁଁ ତାକୁ କେମିତି ବି ନେଇକି
ଡକ୍ଟର କ'ଣ
ନା ଇଜି ତ ବିଲକୁଲ ନଥିଲା।
ଆସିବି ଘରକୁ, କେମିତି ବି ନେଇକି ଆସିବି।
ଆମେ ଭାବି ବି ପାରିନଥିଲୁ, ସବୁ ଜାଗା କରିକି କେତେ ପ୍ରକାର ଭାବି ବି ନଥିଲୁ।
ଡକ୍ଟର କ'ଣ କହିଲେ, କ'ଣ ପାଇଁ ଯିବାକୁ ପଡ଼ିଲା, ବର୍ତ୍ତମାନ କୋଉଠିକି ସେ ଗଲେ?
Because ଆମର ଏଠି ଓଡ଼ିଶାରେ ଏକ୍ମୋ ପ୍ଲସ୍ ଲଙ୍ଗ ଟ୍ରାନ୍ସପ୍ଲାଣ୍ଟ ନାହିଁ।
but ହଁ, ଆମ ଫ୍ରେଣ୍ଡ ସର୍କଲ୍ ବି ସେତେ ଭଲ ଆସିଲା, ରିଲେଟିଭ୍ ବି ଭଲ ଲାଗିଲା।
ସେ ରେକମେଣ୍ଡ କରିଥିଲେ ଏମିତି ଗୋଟେ ଫ୍ୟାସିଲିଟିକୁ ଯାଅ ଯେଉଁଠିକି ଏକ୍ମୋ ଆଉ ଲଙ୍ଗ ଟ୍ରାନ୍ସପ୍ଲାଣ୍ଟ ହେବ, because ସେ ଅଲରେଡ଼ି 12 ତାରିଖରୁ, 12 ମେରୁ ସେ ଭେଣ୍ଟିଲେଟରରେ ଅଛି।
ଆଉ ଏଇ ପାଣ୍ଡେମିକଟା ନା ଲୋକମାନଙ୍କୁ ଏତେ ଜଲ୍ଦି ଏତେ ଭଲ କିନା ଜଣେ ଜଣଙ୍କୁ କମ୍ୟୁନିଟିକୁ ହେଲ୍ପ କରୁଛନ୍ତି ନା, ସେଇଟା ଗୋଟେ ବହୁତ ଭଲ ଅପରଚ୍ୟୁନିଟି ଆମକୁ ମିଳିଛି।
ତ ଅଲରେଡ଼ି ସେ 20 ଦିନ ଉପରେ ସେ ଭେଣ୍ଟିଲେଟରରେ ରହିଲାଣି।
ତ ସେଇ ଯୋଗୁଁ ଆମେ ଏଇ ଜିନିଷଟାକୁ ସକ୍ସେସଫୁଲ୍ କରିପାରିଲୁ।
ତ ଏମିତିଆ କଣ୍ଡିସନରେ only ECMO treatment is not the solution.
ଲୋକମାନେ ଆମକୁ ବହୁତ ହେଲ୍ପଫୁଲ୍ କଲେ। ଏମିତି ଲୋକମାନେ ଯାହାକୁ ଆମେ ଚିହ୍ନିନୁ ବି, ସେମାନେ ବି ଆମକୁ ବହୁତ ହେଲ୍ପଫୁଲ୍ କରିଛନ୍ତି।
ହେଇପାରେ ଯାହା ବି ବେଟରମେଣ୍ଟ ତାର ହେବ ସେଥିରୁ, କିନ୍ତୁ ଏମିତିଆ ଜାଗାକୁ ଯିବାର ଥିଲା ଯେଉଁଠି ଫ୍ୟାସିଲିଟି ଲଙ୍ଗ ଟ୍ରାନ୍ସପ୍ଲାଣ୍ଟର ବି ଥିବ।
ଯାହା ଯୋଗୁଁ ଏଇଟା ସବୁ ପସିବଲ୍ ହେଇପାରିଲା। ଡକ୍ଟର ଏ କଣ୍ଡିସନ ବି ଏମିତିଆ, ଏଇଟା ବହୁତ ହି ଅଲଗା ପ୍ରକାର ଡିଜିଜ୍।
ପୁରା ପରିବାରଟା ଆଗରୁ କୋଭିଡ଼ରେ ଥିଲେ, ଏବେ ଭାଇ
Since he 24
ଆଜ୍ଞା, ପରିବାର ମାନେ
କେବେଠୁ
ଡକ୍ଟରମାନେ ବହୁତ ହୋପଫୁଲ୍ ଅଛନ୍ତି ଆଉ we are very thankful to AIIMS।
ଫାର୍ଷ୍ଟରେ ମମିଙ୍କ କୋଭିଡ଼ ହେଲା, ତାପରେ ବାବା କୋଭିଡ଼ରେ ପଡ଼ିଲେ, ତାପରେ ଭାଇ ଆଉ ମୁଁ।
ସେମାନେ ଯେଉଁ ୱେରେ ଆମକୁ ହେଲ୍ପ କରିଛନ୍ତି, ସପୋର୍ଟ କରିଛନ୍ତି। ଆଉ କେଉଁ ହସ୍ପିଟାଲ ହେଇଥିଲେ ମେ ବି ସେଥିପାଇଁ ହାତ ଟେକି ଦେଇଥାନ୍ତେ, ବଟ୍ ସେମାନେ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ସପୋର୍ଟ କରିଛନ୍ତି।
ଭାଇ ବହୁତ କ୍ରିଟିକାଲ ହେଇଗଲା, ମୁଁ ଆଇସୋଲେସନରେ ରହିକି ମୁଁ ଠିକ୍ ହେଇଗଲି। କିନ୍ତୁ ଆମେ ସମସ୍ତେ
ଏମ୍ସରେ କେବେଠୁ ଟ୍ରିଟମେଣ୍ଟ ହେଉଥିଲେ?
ତ ଆମେ ସେ ପାଇଁ ବହୁତ ହୋପଫୁଲ୍ ସେଥିପାଇଁ।
ହିଁ କୋଭିଡ଼ରୁ ମାନେ କୋଭିଡ଼ ହେଇଥିଲା।
ଅମୃତ କେତେ
ଏମ୍ସରେ କେବେଠୁ ଟ୍ରିଟମେଣ୍ଟ ଆରମ୍ଭ
ଆମେ
ଆପଣ ଜାଣୁଛନ୍ତି,
ହେଇଥିଲା?
ଏମ୍ସରେ 1 ମେରୁ ଆମେ ସବୁ 28 April yeah ଫିର୍ 23rd April may be, exact date ମନେ ପଡ଼ୁନି, ମମି ସେବେଠୁ ଜଏନ୍ ହେଇଛନ୍ତି।
ସେ ପିଲା ମାସେ ହେଲାଣି ହସ୍ପିଟାଲରେ ଅଛି। Last 20 days he is in ventilator, still he is responding। ତାର ଲଙ୍ଗସ୍ ଖରାପ କିଛି କରୁଛୁ, ହୋପଫୁଲ୍ ଅଛୁ ଆଉ ଆମେ ଜାଣିଛୁ ଭଗବାନ ସପୋର୍ଟ କରିବେ।
ସେମିତି ତ ଆଉ କରୁନୁ ସାର୍ ପ୍ରିପାରେସନ୍, ଯାହା ଖର୍ଚ୍ଚ ହେଇଯାଇଛି ଆଉ ମାନେ ଆମକୁ କାଉଣ୍ଟ କରିବା ପାଇଁ ଟାଇମ୍ ବି ନାହିଁ, ଏମିତି ଆମର ସବୁ ଚାଲିଛି ସିଚୁଏସନ୍।
ଏତେ ଲୋକ ପ୍ରେ କରୁଛନ୍ତି ତ ନିଶ୍ଚୟ ସକ୍ସେସଫୁଲ୍ ହେବ ଜିନିଷଟା।
କିନ୍ତୁ ଆମେ ଯାହା ଦେଖୁଛୁ ଆମକୁ 1.5 କ୍ରୋର୍ସ ଉପରେ ତ ଫଣ୍ଡ ଲାଗିବ। ଯଦି ଲଙ୍ଗ ଟ୍ରାନ୍ସପ୍ଲାଣ୍ଟ ହେଉଛି ତ ସାର୍ ତା ଉପରେ ହିଁ ଲାଗିବ, ତା ତଳକୁ ତ ଖସି ପାରିବନି।
ଏବେ ଏୟାର ଆମ୍ବୁଲାନ୍ସରେ ଚେନ୍ନାଇ ଗଲେ, କେତେ ହୋପ୍ ଆପଣ ହୋପ୍ ଅଛି ଆପଣ?
ଆଜ୍ଞା, ମୋର ପୁରା ହୋପ୍ ଅଛି କି ସେ ଭଲସେ ସେଇଠି ପହଞ୍ଚିଯିବ। ମୁଁ କାଲି ସକାଳେ କେମିତି ବି ଟ୍ରାଏ କରୁଛି ଯିବା ପାଇଁ, ମୋର ଏଯାଏଁ ଟିକେଟ୍ କନଫର୍ମେସନ୍ ହେଇନି, ଆଜି ଯାଇପାରିଲିନି ମୁଁ। ଆଜି ନାହିଁ, ଆଜି ନାହିଁ,
ଆଜି କିଏ କିଏ ଯାଉଛନ୍ତି?
ଆଜି ଟିକେଟ୍ ନାହିଁ।
ଆଜି ଟିକେଟ୍ ନାହିଁ, ବିଲକୁଲ ନାହିଁ, କେହି ନାହାନ୍ତି।
ଆଜି ବାପା କି ମା କାହାର?
କାଲିକି ମୁଁ ଆଉ ସେ ଯାଉଛନ୍ତି।
ଆମେ ଆଜି ଯିବାକୁ ବହୁତ ଚେଷ୍ଟା କରିଥିଲୁ, କିନ୍ତୁ ଆଜି ଟିକେଟ୍ ଆମକୁ ମିଳିନି। ତ ଆମକୁ କାଲିକି ଯିବାକୁ ପଡ଼ିବ, କାହିଁକିନା ଡାଇରେକ୍ଟ ଫ୍ଲାଇଟ୍ ବି ତ ନାହିଁ, ଲେ ଓଭର ହେରିକା ବହୁତ ଅଛି। ତ ଆମେ କାଲି ଆଜ୍ ସୁନ୍ ଆଜ୍ ପସିବଲ୍ ଆମେ ପହଞ୍ଚିବା ପାଇଁ ଚେଷ୍ଟା କରିବୁ। ଯେହେତୁ ଆମେ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଅମୃତସର ଥିଲୁ, ଆମେ ଏଇଟା କମ୍ପ୍ଲିଟ୍ କରିବାକୁ ଚାହୁଁଛୁ ଯେମିତି ହେଲେ ବି। ଆମେ ଲାଷ୍ଟ ଦେଢ଼ ମାସ ହେଲାଣି ଆମେ ଏଇ ଜିନିଷରେ ଷ୍ଟ୍ରଗଲ୍ କରୁଛୁ। ମାନେ ମା, ତାପରେ ତା ବାବା, ତାପରେ ଅମୃତ, ତାପରେ ମନୀଷା, ସମସ୍ତେ ଜଣେ ପରେ ଜଣେ କୋଭିଡ଼ ପଜିଟିଭ୍ ହେଇଛନ୍ତି। ସମସ୍ତେ ଧୀରେ ଧୀରେ ରିକଭର କରୁଛନ୍ତି, ବଟ୍ ଅମୃତର କଣ୍ଡିସନ୍ ବହୁତ ବେଶୀ ଖରାପ ହେଇଯାଇଛି। ତ ଆମେ ଚାହୁଁଛୁ ବହୁତ ଜଲ୍ଦି, ଆମେ ବି ବହୁତ ଥକି ସାରିଛୁ। ଲାଷ୍ଟ ମାନେ ଦେଢ଼ ମାସ ହେଲାଣି ଆମେ ବହୁତ ଥକି ସାରିଛୁ ଏସବୁ କାମ କରିବା ପାଇଁ। ଆମ ଦିନ ରାତି ଶୋଇବା ଖାଇବା ସବୁ ଏପଟ ସେପଟ ଅଛି। ହଁ ସାର୍, ଦେଖନ୍ତୁ, ଏଇଟା ପାଣ୍ଡେମିକ୍ କଣ୍ଡିସନ୍, ସମସ୍ତଙ୍କୁ ଦରକାର, ଅର୍ଜେଣ୍ଟ ଦରକାର। ସମସ୍ତ ହସ୍ପିଟାଲରେ ବହୁତ ଲାଇନ୍ରେ ଲାଗିଛନ୍ତି। ଆମେ ବହୁତ ଚେଷ୍ଟା କଲୁ, ବହୁତ ହସ୍ପିଟାଲ ଆମେ ଟ୍ରାଏ କଲୁ ଏକା ସାଙ୍ଗରେ। ତ ଲାଷ୍ଟକୁ ଆମକୁ ସକ୍ସେସଫୁଲ୍ ମିଳିଲା ଆପୋଲୋ ଚେନ୍ନାଇଠୁ। ତ ତାଙ୍କ ଟିମ୍ ସହିତ, ସେ ରେସ୍ପେକ୍ଟିଭ୍ ଟିମ୍ ସହିତ କୋଅର୍ଡ଼ିନେଟ୍ କରିକି ଆମକୁ ହେଲ୍ପଫୁଲ୍ ହେଲା। ଏଇନା ଆମେ ତାଙ୍କୁ ସକ୍ସେସଫୁଲି ମୁଭ୍ କରୁଛୁ ସେଇ ଆପୋଲୋ ଚେନ୍ନାଇକୁ। ଆପୋଲୋ ସାର୍, ଏଇଟା ପ୍ରୋସେସ୍ ଟିକେ ଅଲଗା। ଗୋଟେ ହେଉଛି ଯେଉଁ ଗୋଟେ ଏୟାର ଲିଫ୍ଟିଂ ଟିମ୍ ଆସେ, ଯେଉଁଥିରେ କି ବି ମେଡ଼ିକାଲ ଟିମ୍ସ ଥାଆନ୍ତି। ତ ସେମାନେ ଏଇଠି ଫାର୍ଷ୍ଟ ଜଜ୍ କରିକିନା ଇକ୍ମୋ ଇନଷ୍ଟଲେସନ୍ କରନ୍ତି। ୱାନ୍ସ ଇକ୍ମୋ ଇନଷ୍ଟଲେସନ୍ ସକ୍ସେସଫୁଲ୍ ହେଲା, ସେମାନେ ନେଇକିନା ଆପୋଲୋ ଟିମ୍କୁ ଯାଆନ୍ତି ହ୍ୟାଣ୍ଡ ଓଭର ଦେବା ପାଇଁ। ଯେଉଁ ଏୟାର ଲିଫ୍ଟିଂ ହେବ, ତାପରେ ସେମାନେ ଆପୋଲୋ ଟିମ୍କୁ ଯାଇକି ହ୍ୟାଣ୍ଡ ଓଭର ଦିଅନ୍ତି। ତାପରେ ସେମାନେ ଫର୍ଦର ତାର ଟ୍ରିଟମେଣ୍ଟ କଣ୍ଟିନ୍ୟୁ କରନ୍ତି। ତ ଆପୋଲୋ ଟିମ୍ର ସେମିତିକି ଇଏ ନାହିଁ, but they are also renowned doctor ଯେଉଁମାନେ ଆସୁଛନ୍ତି ଏୟାର ଲିଫ୍ଟିଂ କରିବା ପାଇଁ। ସାର୍, ଆମେ ବହୁତ ହୋପଫୁଲ୍ ଏନା। ଯେମିତି ଲୋକମାନେ ଆମ ପାଇଁ ପ୍ରେ କରୁଛନ୍ତି, ଯେତେ ଲୋକ ଆମ ସହିତ ଯୋଡ଼ିଛନ୍ତି, ଆମେ ଖାଲି ଆମ ଫ୍ୟାମିଲି ନୁହନ୍ତି ନା, ବହୁତ ଲୋକ ଆମ ଫ୍ୟାମିଲି ହେଇସାରିଛନ୍ତି। ତ ଆମେ ବହୁତ ହୋପଫୁଲ୍, ଆମେ ମାନେ 100% ସିଓର କି ଆମକୁ ସକ୍ସେସଫୁଲ୍ ମିଳିବ ଲାଷ୍ଟକୁ।